ନୂଆପଡାରେ ୩ ସିଆରପିଏଫ୍ ଯବାନ ଶହୀଦ ହେବା ପରେ ଆକ୍ସନ ମୋଡରେ ପୋଲିସ। ମାଓ ହମଲା ପରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଏବଂ ଆଇଜି ଅପରେସନ ଅମିତାଭ ଠାକୁର ନୂଆପଡାରେ ପହଞ୍ଚିଛନ୍ତି। ଏସ୍ପି, ସିଆରପିଏଫ୍ କମାଣ୍ଡାଣ୍ଟ ଏବଂ ଗରିଆବନ୍ଦ ଏସ୍ପିଙ୍କ ସହ ମାରାଥନ ଆଲୋଚନା କରାଯାଇଥିଲା। କମ୍ବିଂ ଅପରେସନକୁ ଜୋରଦାର କରିବା ସହ କିଭଳି ମାଓବାଦୀଙ୍କ କାର୍ଯ୍ୟକଳାପକୁ ରୋକାଯାଇପାରିବ ସେ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଆଲୋଚନା ହୋଇଛି। ଗୋଇନ୍ଦା ବିଭାଗ ସକ୍ରିୟ ଅଛି। ବର୍ଷା କାରଣରୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଗାମୀ ଦିନରେ ମାଓବାଦୀଙ୍କୁ ମୁଁତୋଡ଼ ଜବାବ ଦିଆଯିବ ବୋଲି କହିଛନ୍ତି ଆଇଜି ଅପରେସନ ଅମିତାଭ ଠାକୁର।
ପରଦିନ ସିଆରପିଏଫ୍ର ଫୁଲ୍ ସେମାନେ ଲାଷ୍ଟ ତାଙ୍କର ଯେ ସିଫ୍ଟିଂ ଚାଲିଥିଲା, ତ ସେତେବେଳେ ଅଘଟଣଟା ହେଇଛି। ଛତିଶଗଡ଼ ପୋଲିସ ସାଙ୍ଗରେ ସିଆରପିଏଫ୍ ସାଙ୍ଗରେ ମିଳିତ ଚଢ଼ାଉ ବି କରିବୁ और ଆମେ ଯଥାସମ୍ଭବ ସେମାନଙ୍କୁ ସେ ଏରିଆରୁ ବାହାର କରିଦେବୁ। ସାଇଟ୍ ଠିକ୍ ନଥିଲା, ସେ ସମୟରେ ସେମାନେ ଚଢ଼ାଉ କରିଛନ୍ତି। ସେମାନେ ଜଗିକି ବସିଥିବେ, ସେ ସମୟରେ ଆଟାକ୍ କରିଛନ୍ତି। ସିଆରପିଏଫ୍ ବି ବହୁତ ଜୋରଦାର ଜବାବ ଦେଇଛି। ଆମେ ଯାହା ଭାବୁଛୁ, କାହିଁକି ସେ ଯେ ପଟରୁ ସେମାନେ ଆସିଥିଲେ, ଯେ ପଟରୁ ତାଙ୍କର ଏକ୍ଜିଟ୍ ହେଇଛି, ବହୁତ ବ୍ଲଡର ଟ୍ରେଲ୍ ମିଳିଛି, ତ ହୁଏତ ତାଙ୍କର ବି କିଛି ଲୋକ ଇଞ୍ଜର୍ଡ ହେଇଥିବେ। ତ ଏବେ ସେ ଜୋରଦାର ଅପରେସନ ଚାଲିଛି, ତ ବହୁତ ଶୀଘ୍ର ଆମକୁ ସକ୍ସେସ୍ ମିଳିବ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.